ଗାଇସ୍, ଆପଣମାନଙ୍କୁ ସମସ୍ତେ ସ୍ୱାଗତ ଭାଇର ନ୍ୟୁ ଭିଡ଼ିଓରେ। ଆଜି ତମର ଭାଇ କେଉଁ ବ୍ଲଗ୍ ବନଉନି କି କେଉଁଠି ବୁଲିବା ପାଇଁ ଯାଉନି, କିଛି କରିନି। ଆଜି କିଛି ମୁଁ ଭୁଲ କାମ କରିଛି, ଯେଉଁଟା ଆପଣମାନଙ୍କୁ ସେୟାର କରିବାକୁ ଆସିଛି। ତ ଆପଣ ବେଶୀ ଟାଇମ୍ ନେବେନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଏତିକି କହି ରଖୁଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇମାନେ, ମୋ ସହିତ ଯାହା ହେଇଛି ଆପଣମାନେ ସେଇଆ ହେବ। ଯଦି ଆପଣମାନେ ନ୍ୟୁ ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ନୂଆ ୟୁଟ୍ୟୁବ୍ ବନାଉଛନ୍ତି, ତାହେଲେ ଆପଣମାନଙ୍କ ସହିତ ପକ୍କା ସେଇଆ ହେବ। ମୋ ୟୁଟ୍ୟୁବ୍ ମୋତେ ବ୍ୟାନ୍ କରିଦେଇଛି 7 ଡେଜ୍ ପାଇଁ। ମୁଁ କାହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି କରିପାରିବିନି। ମୁଁ ବି ଭିଡ଼ିଓ ପୋଷ୍ଟ କରିପାରିବିନି। ମୋ ଭିଡ଼ିଓ ଯଦି ପବ୍ଲିସିକ୍ ନାହିଁ, ପ୍ରାଇଭେଟ୍ ଅଛି, ତାକୁ ପବ୍ଲିସିକ୍ ବି କରିପାରିବିନି, କାରଣ ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ର ବିପରୀତ କିଛି କାମ କରିଛି। କାରଣ ଏ ଭିଡ଼ିଓଟା ମୋର ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟିକ୍ ଆସିସାରିଛି। ଯଦି ଦୁଇଟା ଷ୍ଟିକ୍ ପଳେଇ ଆସିବ, ଆଉ ଦୁଇଟା 90 ଡେଜ୍ ଅନ୍ଦର ତା ଭିତରେ, ତାହେଲେ ମୋ ୟୁଟ୍ୟୁବ୍ ପୁରାପୁରି ଡିଲିଟ୍ ହେଇଯିବ। ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୋ ଭିଡ଼ିଓ। ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଆସନ୍ତୁ, ଦେଖିବେ ମୁଁ କେଉଁଥିପାଇଁ ମୋର ଭୁଲ ହେଇଛି। ଚାଲନ୍ତୁ, ମୁଁ ଅନ୍ କଲି ଫାଷ୍ଟ, ଆପଣ ଦେଖିବେ। ୟୁଟ୍ୟୁବକୁ ଗଲି। ୟୁଟ୍ୟୁବ୍ କ୍ରିଏଟରକୁ ଗଲା ପରେ ୱେଟ୍ କରନ୍ତୁ, ଟିକେ ପ୍ରୋସେସିଂ ନେଉଛି। ତ ଦେଖୁଥିବେ, ଫାଷ୍ଟ ମୋର ୟୁରେ ଅଛି। ୟୁକୁ ମୁଁ ଯେତେବେଳେ କ୍ଲିକ୍ କରିକି ୟୁଟ୍ୟୁବ୍ ଭିତରକୁ ଯିବି, ଦେନ୍ ଟିକେ ରୁହନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଗଲି। ତ ଏଠି ଫାଷ୍ଟ ୟୁଟ୍ୟୁବ୍ ଦେଖୁଥିଲି କମ୍ୟୁନିଟି। ତ ଭାଇମାନେ, ଏଇଠି ଦେଖୁଥିବେ କି ମୋର ଦୁଇଟା ଭିଡ଼ିଓ ପୋଷ୍ଟ ହେଇକି ରହିଛି, ଭିଡ଼ିଓ ପୋଷ୍ଟ ହେବାର ନାହିଁ। ରିଜନ୍ ହେଲା କି ମୁଁ କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଲେଖି ବି ଦେଇଛି, କମ୍ୟୁନିଟି ଗାଇଡ଼ଲାଇନ୍ ମୁଁ ୟୁଜ୍ କରିଛି। ମୋର ଗୋଟେ ଭିଡ଼ିଓ ଥିଲା ଯେଉଁଥିରେ ଲୋକ, ମୁଁ ପୁରୀ ଯିବା ବାଟରେ ଭିଡ଼ିଓଟା ପୋଷ୍ଟ କରିଥିଲି। ପୁରୀ ଯିବା ବାଟରେ ଲୋକ ଦୁଇଟା ପଡ଼ିକି ଡେଥ୍ କରିଯାଇଥିଲେ, ମରିଯାଇଥିଲେ। ତ ତାଙ୍କର ଭିଡ଼ିଓ ପୋଷ୍ଟ କରିଥିଲି, ସେଥିପାଇଁ ମୋତେ ୟୁଟ୍ୟୁବ୍ ବ୍ୟାନ୍ କରିଦେଇଛି 7 ଡେଜ୍ ପାଇଁ। ତ ମୋର ଗୋଟେ ଷ୍ଟିକ୍ ବି ଆସିସାରିଛି। ମୁଁ ଯଦି ମେଲ୍କୁ ଗଲେ, ମେଲ୍ରେ ବି ଆପଣ ଦେଖିପାରିବେ, ମେଲ୍ରେ ବି ମୋତେ ଆସିସାରିଛି। ସେଇଟା ଦେଖୁଥିବେ 90 ଡେଜ୍ ପାଇଁ। ଆଉ ଗୋଟେ କଥା, 3 ମାସ ପାଇଁ ସେ ୱାନ୍ ଷ୍ଟିକ୍ ରହିବ। ଯଦି 3 ମାସ ଭିତରେ ଆଉ ଦୁଇଟା ଷ୍ଟିକ୍ ପଳେଇ ଆସିଲା, ତାହେଲେ ମୋ ୟୁଟ୍ୟୁବ୍ ପୁରାପୁରି ଡିଲିଟ୍ ହେଇଯିବ। ସେଥିପାଇଁ ମୁଁ ଆଉ ଏମିତି ଅନ୍ଧ ଥରେ ବାଡ଼ି ହେଇଯାଏ ଭାଇ, ତମ ଭାଇ ସେଇଆ ଥରେ ହିଁ କରିଛି, ଆଉ ନେକ୍ସଟ ଟାଇମ୍ ସେଇଆ କରିବନି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ମୋର କେତେ ଦିନ ଭିତରେ ଏଇଟା ଯିବ। ତ ସ୍କ୍ରିନ୍ ଉପରକୁ ଆସନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। କ୍ରୋମ୍ ଗଲି, କ୍ରୋମ୍ ଯାଇକି ଆଇଡ଼ି ଓପନ୍ କଲି। ରୁହନ୍ତୁ, ପ୍ରୋସେସିଂ ହେଉଛି, ଟିକେ ଟାଇମ୍ ନେଉଛି ନେଟ୍ ପାଇଁ। ତ ଏବେ ମୁଁ କଷ୍ଟମାଇଜ୍ ଚ୍ୟାନେଲ୍କୁ ଗଲି, ହେଲାନି, ଟିକେ ରୁହନ୍ତୁ। କଷ୍ଟମାଇଜ୍ ଚ୍ୟାନେଲ୍, ତ ଗାଇସ୍, କଷ୍ଟମାଇଜ୍ ଚ୍ୟାନେଲ୍କୁ ଗଲା ପରେ ଆପଣ ଏଇଠି ଦେଖେଇଦେବି ମୁଁ କ୍ଲିକ୍ କରିକି। ରୁହନ୍ତୁ, ପ୍ରୋସେସିଂ ହେଉଛି, ଷ୍ଟୁଡ଼ିଓ ଓପନ୍ ହେଉଛି। ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣ ଦେଖେଇ ଦେଉଛି କେତେ ଦିନ ପରେ ମୋର ଏକ୍ସପାୟାର ଡେଟ୍ ଅଛି। ତ ଯଦି ସେଇଟା ତ ଦେଖୁଥିବେ, ମୁଁ ଏବେ ଭିଡ଼ିଓସ୍କୁ ଯାଉଛି। ୱେଟ୍, ଭିଡ଼ିଓସ୍କୁ ଗଲା ପରେ ତ ଦେଖୁଥିବେ ଉପରେ ଚ୍ୟାନେଲ୍ ମୋର ଗୋଟେ ଷ୍ଟିକ୍ ଆସିସାରିଛି। ଷ୍ଟିକ୍ ଜୁମ୍ କରି ଆପଣ ଦେଖେଇ ଦେଉଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟିକ୍ ତ ଆସିସାରିଛି। ତ ଏ ଷ୍ଟିକ୍ ସେଇଥିପାଇଁ ଆସିଛି, ଯଦି ଆପଣମାନେ ଏଇଟା କାହିଁକି ଆସିଛି ଆପଣ ଫାଷ୍ଟ ବୁଝିଯାଆନ୍ତୁ। କାରଣ ଯଦି ଆପଣ ୟୁଟ୍ୟୁବ୍ ଏମିତି ଗୋଟେ ରିଜିନ୍ ଆପଣଙ୍କୁ ଦେଉଛି, ଯଦି ତା ଦେହରେ କେଉଁ ସେକ୍ସ ବାଲା ଭିଡ଼ିଓ ପୋଷ୍ଟ କରିବ କି କେଉଁ କି ଗଣ୍ଡଗୋଳ କି ମାରପିଟ ହେଉଛନ୍ତି ସେ ଭିଡ଼ିଓ ପୋଷ୍ଟ କରିବ, କି କେଉଁଠି ବ୍ଲଡ଼ କାର ବାହାରି ଯାଇଛି, ଆକ୍ସିଡେଣ୍ଟ ହେଇ ସେ ଭିଡ଼ିଓ ପୋଷ୍ଟ କରିବ, ତାହେଲେ ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ। ତ ମୁଁ ତାପରେ କ୍ଲିକ୍ କରି ଗଲା ପରେ ଏକ୍ସପାୟାର ଡେଟ୍ ରହିଲା କି କେବେ? ଏପ୍ରିଲ 30। ଏପ୍ରିଲ 30ରେ ଜୁମ୍ କରି ଆପଣ ଦେଖେଇ ଦେଉଛି, ଏପ୍ରିଲ 30ରେ ଇଏ ଡେଟ୍ ଯିବ ମୋର। 30 ସୁଦ୍ଧା ଯଦି ମୋ ପାଇଁ ଆଉ ଦୁଇଟା ଷ୍ଟିକ୍ ଆସିସାରିଛି, ତାହେଲେ ମୁଁ ପୁରାପୁରି ୟୁଟ୍ୟୁବରେ ବ୍ୟାନ୍ ହେଇଯିବି। ତ ଭାଇମାନେ, ଆପଣ ଯଦି ଫାଷ୍ଟ ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ତାହେଲେ ବନିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭୁଲ କେବେ କର ନାହିଁ। ମୁଁ ଯେମିତି ଭୁଲ ଫାଷ୍ଟ ଟାଇମ୍ କରିଛି, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ବି ହେବ ନାହିଁ। ଯାହା ବି ଅଛି 7 ଡେଜ୍ ପର୍ଯ୍ୟନ୍ତ ଆପଣ ତାପରେ ଓନ୍ଲି ଖାଲି କମେଡ଼ି ଭିଡ଼ିଓ ଭାଇ ଆସିବ। ଆଉ ବ୍ଲଗ୍ରେ କେବେ କାହାର କିଏ ଡେଥ୍ ଭିଡ଼ିଓ, କିଏ ମରିଯାଇଛି କି ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି କେବେ ବି ଭିଡ଼ିଓ ଆସିବନି, ଓନ୍ଲି ଫନି ଭିଡ଼ିଓ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ଭିଡ଼ିଓଟା ମୁଁ 7 ଡେଜ୍ ପରେ ହିଁ ପୋଷ୍ଟ କରିବି। ତ ରହିଲି, ରାମ ରାମ, ଜୟ ଜଗନ୍ନାଥ, ଲଭ୍ you all.